ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଏକ ସୁନ୍ଦର ବିଷୟବସ୍ତୁ ନେଇ ଚାଲି ଆସିଛି, ଆପଣଙ୍କ ନିକଟରେ ଆଜି ଉପସ୍ଥାପନା କରିବି। ମନେ ରଖନ୍ତୁ, ଅନେକ ଲୋକଙ୍କର ଓଡ଼ିଶାରୁ ଅନେକ ଫୋନ୍ ଆସୁଛି ଯେ ସେମାନଙ୍କ ଗୃହରେ କିଏ ଦୁମ୍ ଦୁମ୍ ଦୁଲ ଦୁଲ ଭୁସ୍ ଭୁସ୍ ଶବ୍ଦ ଆସୁଛି ଏବଂ ପ୍ରାୟତଃ ଜଣାପଡ଼ୁଛି, ଯାହା କହୁଛନ୍ତି ସେମାନେ, ପ୍ରାୟତଃ ସେମାନଙ୍କର ସିଡ଼ି ଘର ପଟରୁ କିଏ କବାଟ ଠେଲୁଛି କିମ୍ବା ଘର ଭିତରେ କୌଣସି ଶବ୍ଦ, ରୁଣଝୁଣ ଶବ୍ଦ ଶୁଭୁଛି। ଏଇଭଳି ଯଦି କୌଣସି ଅଚାନକ ଭୂତ, ପ୍ରେତ, ଡାହାଣୀ, ପିଶାଚୀମାନଙ୍କର ନିଜ ଗୃହ ଉପରେ ହେଉ କିମ୍ବା କୌଣସି ବ୍ୟକ୍ତି ଉପରେ ଯଦି ବାରମ୍ବାର ପଡ଼ୁଛି, ସେହି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏକ ସୁନ୍ଦର ଏପିସୋଡ଼ ଯାହାକି ଆପଣଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଯାଉଅଛି। ତେଣୁ ପ୍ରଥମେ ମୋର ଆଜିର ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ନିଶ୍ଚୟ ଏହି ଏପିସୋଡ଼ଟିକୁ ସେୟାର କରିବା ପାଇଁ ଅନୁରୋଧ ରହିଲା। ତା ସହିତ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଏ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଏପିସୋଡ଼ଟିକୁ ଆରମ୍ଭ କରିବା। ଯଦି ଅଚାନକ କୌଣସି ଭୂତ, ପ୍ରେତ, ଡାହାଣୀ, ପିଶାଚୀମାନଙ୍କର ପ୍ରଭାବ ଯଦି ଆପଣଙ୍କର ଗୃହ ଉପରେ କିମ୍ବା କୌଣସି ବ୍ୟକ୍ତିଙ୍କ ଉପରେ ବାରମ୍ବାର ରହୁଛି, ତେବେ ଏଇ ତନ୍ତ୍ର କ୍ରିୟାଟି ନିଶ୍ଚୟ ପ୍ରୟୋଗ କରନ୍ତୁ। ଏଥିରୁ ନିଶ୍ଚୟ ମଧ୍ୟ ଆପଣ ମୁକ୍ତି ପାଇବେ। ମନେ ରଖନ୍ତୁ, ପ୍ରାୟୋଗିକ ସାମଗ୍ରୀ କେଉଁ ଜିନିଷର ଆବଶ୍ୟକ ଅଛି ପ୍ରଥମେ ମନେ ରଖିବେ। ପ୍ରାୟୋଗିକ ସାମଗ୍ରୀ ମଧ୍ୟରେ ପ୍ରଥମେ ହେଉଛି 108 ଦାନା ଥିବା ଏକ ରୁଦ୍ରାକ୍ଷ ମାଳା। 2 ନମ୍ବର ହେଉଛି ମା ଦୁର୍ଗାଙ୍କର ଫଟୋଚିତ୍ର। ଏ ଦୁଇ ଗୋଟି ସାମଗ୍ରୀ ମାତ୍ର ଆବଶ୍ୟକ ଅଛି। ମନେ ରଖନ୍ତୁ, ଏ କାମଟି କେଉଁ ଦିନ କରିବେ। ମନେ ରଖନ୍ତୁ, ଏ କାର୍ଯ୍ୟଟି ଦୁର୍ଗା ପୂଜା ଦଶହରା ଦିନ ରାତ୍ର ସମୟରେ କରିବେ। ଏ କାର୍ଯ୍ୟଟି କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ସ୍ନାନାଦି କର୍ମ ସାରିବେ ରାତ୍ର ସମୟରେ ଏବଂ ଭଲ ବସ୍ତ୍ର କିମ୍ବା କୌଣସି ନବବସ୍ତ୍ର ପରିଧାନ କରି ଏକ ନିର୍ଜନ କୋଠରୀରେ ବସିବେ। ଗୋଟିଏ ନୂଆ ଲାଲ ରଙ୍ଗର ଆସନଟି ପକାଇ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁଖ କରି ବସନ୍ତୁ। ରୁଦ୍ରାକ୍ଷ ମାଳାଟିକୁ ଆପଣ ଗଳାରେ ଧାରଣ କରନ୍ତୁ ଏବଂ ଦୁର୍ଗାଙ୍କର ଫଟୋଟିକୁ ଆପଣଙ୍କର ସାମ୍ନାରେ, ଆପଣଙ୍କର ସମ୍ମୁଖରେ ଏକ କାଠପଟା ଉପରେ ରଖିଦିଅନ୍ତୁ। ମୁଁ ଗୋଟେ ମନ୍ତ୍ର କହିବି। ଏଇ ମନ୍ତ୍ରଟିକୁ ଆପଣ ପ୍ରଥମେ 108 ଥର ଏକ ଲୟ ଏକ ଚିତ୍ତରେ ଏଇ ମନ୍ତ୍ରଟିକୁ 108 ଥର ଜପ କରିନେବେ ଏବଂ 108 ଥର ଜପ କରିନେଲା ପରେ ଆପଣଙ୍କର ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପେ ସିଦ୍ଧ ହୋଇଯିବ। ତାପରେ ଏ ମନ୍ତ୍ରଟି ସିଦ୍ଧି ହୋଇଗଲା ପରେ ଆପଣ ଯେକୌଣସି ଦିନ ଏଇ ମନ୍ତ୍ରଟିକୁ 21 ଥର ପଢ଼ିଦେବେ ଏବଂ 21 ଥର ଫୁଙ୍କ ମାରିବେ। ମନେ ରଖନ୍ତୁ, ଏଇ ମନ୍ତ୍ରଟିକୁ 21 ଥର ପଢ଼ିବେ, 21 ଥର ଫୁଙ୍କ ମାରିବେ। ଯେକୌଣସି ପୀଡ଼ିତ ରୋଗୀ ହେଉ କିମ୍ବା ଯେକୌଣସି ପୀଡ଼ିତ ଘର ହେଉ କିମ୍ବା ଗୃହ ହେଉ, ସେଇମାନଙ୍କର ସେଇ ସଦସ୍ୟମାନଙ୍କ ଉପରେ ଏହାକୁ ଆପଣ ପ୍ରୟୋଗ କରିବେ। 21 ଥର ଏ ମନ୍ତ୍ରଟି ପଢ଼ି 21 ଥର ଫୁଙ୍କ ମାରିବେ, ତେବେ ନିଶ୍ଚୟ ସେ ରୋଗୀ ଏଥିରୁ ମୁକ୍ତି ପାଇବ ଏବଂ ସେ ଗୃହରେ ଥିବା ଅଚାନକ ଭୂତ, ପ୍ରେତ, ଡାହାଣୀ, ଚିରିଗୁଣୀ, ପିଶାଚୁଣୀ ଏ ସମସ୍ତଙ୍କର କୋପ ମଧ୍ୟ ସେ ଘର ମଧ୍ୟରୁ ଦୂର ହେବ।
ତେବେ ଏଇ ମନ୍ତ୍ରଟି ପ୍ରଥମେ ମୁଁ କହି ରଖୁଛି, ଏ ମନ୍ତ୍ରଟି ମଧ୍ୟ ମୋର ମୋବାଇଲ ସ୍କ୍ରିନ୍ରେ ଚାଲୁଛି, ଏହାକୁ ଭଲ ଭାବରେ ଦେଖିନେବେ। ଏବଂ ଏ ମନ୍ତ୍ରଟି ମୁଁ ପଢ଼ୁଛି। ତେବେ ଏ ମନ୍ତ୍ରଟି ହେଉଛି, ଏ ମନ୍ତ୍ରଟି ହେଉଛି, ବର ବୈଲ କରେ ତୁ କିତନା ଗୁମାନ କାହେ ନହି ଛୋଡ଼ତ ଇହ। ଆଉ ଥରେ କହୁଛି, ବର ବୈଲେ କରେ ତୁ ଜିତନା ଗୁମାନ କାହେ ନହି ଛୋଡ଼ତ ଇହ, ଜାନ ସ୍ଥାନ ଯଦି ଚାହେ ତୁ ରଖନା ଅପନା ମାନ ପଲ ମେ ଭାଗ, କୈଳାସ ଲେଇ ଅପନେ ପ୍ରାଣ ଆଦେଶ ଦେବୀ କାମରୁ କାମାକ୍ଷା ମାଇ ଆଦେଶ ହାଡ଼ି ଦାସୀ ଚଣ୍ଡୀ କି ଦୁହାଇ। ମନ୍ତ୍ରଟି ପୁନରାୟ କହି ରଖୁଛି, ବର ବୈଲେ କର ତୁ କିତନା ଗୁମାନ କାହେ ନହି ଛୋଡ଼ତ ଇହ ଜିନ୍ ସ୍ଥାନ, ଯଦି ଚାହେ ତୁ ରଖନା ଅପନା ମାନ ପଲ ମେ ଭାଗ, କୈଳାସ ଲେଇ ଅପନୋ ପ୍ରାଣ ଆଦେଶ ଦେବୀ କାମରୁ କାମାକ୍ଷା ମାଇ ଆଦେଶ ହାଡ଼ି ଦାସ ଚଣ୍ଡୀ କି ଦୁହାଇ। ଆଜିର ମୋର ଏଇ ଏପିସୋଡ଼ଟି ଯଦି ଦର୍ଶକ ବନ୍ଧୁମାନଙ୍କୁ ମନକୁ ଛୁଇଁଛି, ଭଲ ଲାଗିଛି, ତେବେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରହିଲା ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଏହାକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। ଏହାଛଡ଼ା ସମସ୍ତ ଦର୍ଶକ ବନ୍ଧୁ ଏହାକୁ ଲାଇକ୍, କମେଣ୍ଟ ଓ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।